ଆଜି ଦେବସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଲେ ଚତୁର୍ଦ୍ଧାମୂର୍ତ୍ତି। ହାତୀ ବେଶରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦେଲେ ଦର୍ଶନ। ମଙ୍ଗଳବାର ସେନାପଟା ଲାଗି ଶେଷ ହୋଇଥିଲା। ରତ୍ନ ସିଂହାସନରୁ ନିର୍ଘଣ୍ଟ ସମୟରେ ପବିତ୍ର ପହଣ୍ଡି କରି ସ୍ନାନ ମଣ୍ଡପକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ସ୍ନାନବେଦୀକୁ ଆସିଥିଲେ ଜଗତର ନାଥ ଶ୍ରୀଜଗନ୍ନାଥ। ପ୍ରତିଦିନ ବିମ୍ବ ବା ଦର୍ପଣ ସ୍ନାନ କରୁଥିବା ଦାରୁ ବିଗ୍ରହମାନେ ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବା ପାଇଁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ସେବାୟତମାନେ 108 ଗଡ଼ୁ ଜଳ ଆଣି ଜଳଗୃହରେ ରଖିବା ପରେ ଚୁଆ, ଚନ୍ଦନ, କର୍ପୂର ଆଦି ପକାଇ ଜଳକୁ ଅଧିବାସ କରିଥିଲେ। ମଧ୍ୟାହ୍ନରେ ସ୍ନାନବିଧି ଆରମ୍ଭ ହୋଇଥିଲା। ଜଳ ବିଜେ ଓ ପୂଜା ପରେ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଶ୍ରୀ ବଳଭଦ୍ର 33 ଗଡ଼ୁ, ସୁଭଦ୍ରା 22 ଗଡ଼ୁ ଓ ଶ୍ରୀ ଜଗନ୍ନାଥ 35 ଗଡ଼ୁ ଏବଂ ସୁଦର୍ଶନ 18 ଗଡ଼ୁ ଜଳରେ ସ୍ନାନ କରିଥିଲେ। ଅପରାହ୍ନ 3:30ଟାରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 4ଟା 30 ମିନିଟ୍ ସମୟରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ ଅନୁଷ୍ଠିତ ହୋଇଥିଲା, ଯାହାକି ଦେଖିବାକୁ ବ୍ରହ୍ମପୁର ସହରରେ ଥିବା ଉତ୍ତରେଶ୍ୱର ଜଗନ୍ନାଥ ମନ୍ଦିର, କୋଟପେଟା ଜଗନ୍ନାଥ ମନ୍ଦିର, ଗୋଇଲୁଣ୍ଡି ଜଗନ୍ନାଥ ମନ୍ଦିର, ବଡ଼, ସାନ ଓ ତ୍ରିମୂର୍ତ୍ତି ଜଗନ୍ନାଥ ମନ୍ଦିର ସମେତ ସମସ୍ତ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ମହାପ୍ରଭୁଙ୍କ ଅପୂର୍ବ ସ୍ନାନ ଏବଂ ହାତୀ ବେଶ ଦେଖି ପୂଜାର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁମାନେ।